ଡାଇବେଟିସ୍ ଭଳି ଗୋଟେ ରୋଗ ସମସ୍ତଙ୍କ ଘରେ ଦେଖାଯାଉଛି ଏବଂ ଚିନ୍ତା ମଧ୍ୟ ରହୁଛି। ସାର୍, ଲାଇଫଷ୍ଟାଇଲ୍ ପରିବର୍ତ୍ତନ ପରେ ଡାଇବେଟିସ୍ ଉପରେ ସାର୍ କେତେ ପ୍ରଭାବ ପକାଇଥାଏ ଏବଂ ଡାଇବେଟିସ୍ ହେବାର ଲକ୍ଷଣ?
ଦେଖନ୍ତୁ, ଡାଇବେଟିସ୍ ଆମର ଦୁଇ ପ୍ରକାର ବିଶେଷ ଭାବରେ ଅଛି। ଗୋଟେ ହେଉଛି ଟାଇପ୍ 1 ଡାଇବେଟିସ୍, ଆଉ ଗୋଟେ ହେଉଛି ଟାଇପ୍ 2 ଡାଇବେଟିସ୍। ଟାଇପ୍ 1 ଡାଇବେଟିସ୍ ଯେଉଁଟା ଛୋଟ ପିଲାମାନଙ୍କର ଦେଖାଯାଏ, ୟଙ୍ଗ ପିଲାମାନଙ୍କର ଦେଖାଯାଏ, ଯେଉଁମାନଙ୍କର ଦେହରେ ଇନ୍ସୁଲିନ୍ ସେକ୍ରେସନ୍ ଜମାରୁ ହେଉନାହିଁ, ତ ସେମାନଙ୍କୁ ଜୀବନ ସାରା ଇନ୍ସୁଲିନ୍ ନେବା ପାଇଁ ପଡ଼ିବ। କିନ୍ତୁ ଯେଉଁଟା ଟାଇପ୍ 2 ଡାଇବେଟିସ୍, ସେଇଟା ବେସିକାଲି ଲାଇଫଷ୍ଟାଇଲ୍ ଡିଜର୍ଡ଼ର ଯୋଗୁଁ ହେଇଥାଏ। ଯଦି ଲାଇଫଷ୍ଟାଇଲ୍ଟାକୁ ଆମେ ଷ୍ଟ୍ରିକ୍ଟଲି ଫଲୋ କରିବା, ତାହେଲେ ଟାଇପ୍ 2 ଡାଇବେଟିସ୍ଟା କମ୍ପ୍ଲିଟଲି ପ୍ରିଭେଣ୍ଟେବୁଲ୍। ଯଦି ଆପଣ ଠିକ୍ ଲାଇଫଷ୍ଟାଇଲ୍ ଟ୍ରେନିଂ ନେଉଛନ୍ତି, ଡାଏଟ୍କୁ ଠିକ୍ ଭାବରେ ମାନୁଛନ୍ତି ଏବଂ ଯୋଗ ଏକ୍ସରସାଇଜ୍ ଯୋଗ ମାନୁଛନ୍ତି, ନିଜ ଜୀବନର ଷ୍ଟ୍ରେସ୍ ଲେବୁଲଟାକୁ ଯଦି କମାଉଛନ୍ତି, ତାହେଲେ ଡେଫିନେଟଲି ଆପଣଙ୍କର ବିନା ଔଷଧରେ ମଧ୍ୟ ସୁଗର କଣ୍ଟ୍ରୋଲ ହେଇପାରିବ। ଏବଂ ୟା ଉପରେ ମଧ୍ୟ ଆମେ ସେଥିପାଇଁ ପ୍ରୋଗ୍ରାମ୍ ମଧ୍ୟ କରୁଛୁ। ୱାନ୍ ଡେ ଆମର ୱାନ୍ ଡେ କଣ୍ଟାକ୍ଟ ପ୍ରୋଗ୍ରାମ୍ ମଧ୍ୟ ଅଛି ଏବଂ 7 ଦିନିଆ ରେସିଡେନ୍ସିଆଲ୍ ପ୍ରୋଗ୍ରାମ୍ ରହୁଛି, ଯେଉଁଥିରେ ଆପଣ ଆକ୍ଚୁଆଲି ଟ୍ରେନିଂ ପାଇବେ, ଏଜୁକେସନ୍ ପାଇବେ, ସୋ that ଆପଣ ନିଜେ ଜାଣିପାରିବେ ଯେ ମୋ ଲାଇଫଷ୍ଟାଇଲ୍ଟାକୁ ମୁଁ କେମିତି କଲେ ମୋର ସୁଗର ନିୟନ୍ତ୍ରଣ ରହିବ ଏବଂ ମୋତେ ଔଷଧ ଖାଇବା ପାଇଁ ପଡ଼ିବ ନାହିଁ। କାରଣ ଔଷଧ ଖାଇବାଟା କେବେ ସଲ୍ୟୁସନ୍ ନୁହଁ। ବିଶେଷ କରି 30 ବର୍ଷ, 40 ବର୍ଷରେ ଯେଉଁମାନଙ୍କ ଡାଇବେଟିସ୍ ଆରମ୍ଭ ହେଉଛି, ସେମାନଙ୍କୁ ଜୀବନ ସାରା ଔଷଧ ଖାଇବା ପାଇଁ ପଡ଼ିବ ବା ଇନ୍ସୁଲିନ୍ ନେବା ପାଇଁ ପଡ଼ିବ, ଯେଉଁଟା ତା'ର ସଲ୍ୟୁସନ୍ ନୁହଁ। ସେଥିପାଇଁ ଲାଇଫଷ୍ଟାଇଲ୍ ଟ୍ରେନିଂ ନେବା ବହୁତ ଜରୁରୀ ଏବଂ ତାକୁ ଶିଖିବା ଦରକାର। ଖାଲି କାହାଠୁ ଦେଖିକି ବା ଟିଭିରୁ ଦେଖିକି ନୁହଁ। ଯେଉଁ ଟ୍ରେଣ୍ଡ ଡକ୍ଟର, ଯେମିତି ମୁଁ ଲାଇଫଷ୍ଟାଇଲ୍ ଉପରେ କାମ କରୁଛି, ତ ସେ ଯେଉଁମାନେ ଟ୍ରେଣ୍ଡ ଅଛନ୍ତି ଲାଇଫଷ୍ଟାଇଲ୍ ମେଡ଼ିସିନ ଉପରେ, ସେମାନଙ୍କ ପାଖରେ ଆସିକି ତାଙ୍କଠୁ ପ୍ରପର୍ ଲାଇଫଷ୍ଟାଇଲ୍ ଟ୍ରେନିଂ ନେଇ ତାକୁ ଯଦି ଆପଣ ମାନିପାରିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଔଷଧର ଆବଶ୍ୟକତା ପଡ଼ିବ ନାହିଁ ଏବଂ ବିନା ଔଷଧରେ ମଧ୍ୟ ଆପଣଙ୍କ ସୁଗର ନିୟନ୍ତ୍ରଣ ରହିବ ଏବଂ ଆପଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଜୀବନଯାପନ କରିପାରିବେ।
ଯେହେତୁ ଆପଣ ଲାଇଫଷ୍ଟାଇଲ୍ ଉପରେ କାମ କରୁଛନ୍ତି, କିନ୍ତୁ ସାର୍ ଯଦି ଦେଖିବା, ସମସ୍ତେ ବର୍ତ୍ତମାନ ବିଜି ସିଡ୍ୟୁଲ୍ ଭିତରେ ରହୁଛନ୍ତି, କାମ କରୁଛନ୍ତି। ଖାଦ୍ୟ ଓ ପାନୀୟର ଟାଇମ୍ ଟେବୁଲ୍ ନହେଲେ ଡାଇବେଟିସ୍ ହେବାର କାରଣ ରହୁଛି କି?
ଆଜ୍ଞା, ଆମର ମୂଳରୁ ଖାଦ୍ୟଟା ହିଁ ଆମର ଯେହେତୁ ବିଗିଡ଼ି ଯାଇଛି। ଆପଣଙ୍କର ମୂଳ ଜିନିଷ ହେଉଛି ଯେ ଆମର ବେସିକାଲି ଖାଦ୍ୟଟା ବେଶୀ ପ୍ରୋସେସ୍ ଫୁଡ଼୍ ହେଇଯାଇଛି, ବେଶୀ ଫାଷ୍ଟ ଫୁଡ଼୍ ପ୍ରତି ଲୋକଙ୍କର ରୁଚି ବଢ଼ିଛି ଏବଂ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଫୁଡ଼୍ ହେଇଛି। ସବୁ ଖାଦ୍ୟ ଫ୍ୟାକ୍ଟ୍ରିରୁ ଯାଇକି ସେଠୁ ଫ୍ୟାକ୍ଟ୍ରିରୁ ତିଆରି ହେଇକି ଆସୁଛି, ଯାହାକୁ ଆମେ ସମସ୍ତେ ଖାଉଛୁ। ତ ଯେଉଁଟାକି ଖାଦ୍ୟରେ ବହୁତ ଗୁଡ଼ାଏ ସେଥିରେ କ'ଣ କି ମାନେ ପଏଜନ୍ ମିଶି ଯାଇଥାଏ, ମାଇକ୍ରୋ ପଏଜନ୍ ମିଶି ଯାଇଥାଏ, ଯେଉଁଟାକି ଖାଦ୍ୟର ପ୍ୟୁରିଟି ଆଉ ନଥାଏ। ତ ସେଥିପାଇଁ ଆମେ ଯେଉଁ ଟ୍ରେନିଂ ମଧ୍ୟ ସେଥିରେ ଦେଉ, ମୁଁ ମଧ୍ୟ ଏଠି ମଧ୍ୟ ମୋର ଏଇ ଇଣ୍ଟରଭ୍ୟୁ ମାଧ୍ୟମରେ ମୋର ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବି, ଯେତେବେଳେ ଆପଣ ଖାଦ୍ୟ ଖାଉଛନ୍ତି, କେବଳ ଗୋଟାଏ ଜିନିଷକୁ ମାନନ୍ତୁ ଯେ ଆମେ ଯେଉଁ ଖାଦ୍ୟଟା ଖାଇବା, ଯେଉଁଟା ଡାଇରେକ୍ଟ ଗଛରୁ ଆସିଥିବ। କୌଣସି ଖାଦ୍ୟ ଯେଉଁଟା ଆମର ଫ୍ୟାକ୍ଟ୍ରିରୁ ତିଆରି ହେଇକି ଆସିଛି, ସେଟାକୁ ଆମେ ଖାଦ୍ୟ ଭାବେ ଗ୍ରହଣ କରିବା ନାହିଁ। ସପୋଜ୍ ବିସ୍କୁଟ୍ ଆପଣଙ୍କୁ ଖାଇବା ପାଇଁ ଇଚ୍ଛା ହେଉଛି, ତ ବିସ୍କୁଟ୍ ପ୍ୟାକେଟେଡ଼ ବିସ୍କୁଟ୍ ନ ଖାଇକି ଆପଣ ଫଳ ଟିକେ ଖାଆନ୍ତୁ ବା ନଡ଼ିଆ ଟିକେ ଚୋବାନ୍ତୁ। ସେଥିରେ କ'ଣ ହେଲା, ଆପଣ ସୁସ୍ଥ ଖାଦ୍ୟଟା ଖାଇଲେ ଏବଂ ଯେଉଁ ପ୍ରୋସେସ୍ ଫୁଡ଼୍ ବା ପ୍ୟାକେଟ୍ ଫୁଡ଼୍ର ଯେଉଁ ଖରାପ ଗୁଣ ଗୁଡ଼ିକ, ସେଗୁଡ଼ିଠୁ ଆପଣ ନିଜକୁ ଦୂରେଇ ରଖିଲେ। ଏମିତି ଖାଦ୍ୟର ବହୁତ ଗୁଡ଼ାଏ ନିୟମ ଅଛି, ଯେଉଁଟାକୁ ଆମେ ସାଧାରଣତଃ ତିନୋଟି ଚାରୋଟି କ୍ଲାସ୍ ମାଧ୍ୟମରେ ଆମର ପେସେଣ୍ଟମାନଙ୍କୁ ଶିଖାଉ, ଟ୍ରେନିଂ ଦେଉ ଏବଂ ସେଥିରେ ସେମାନେ ଟ୍ରେଣ୍ଡ ହେଇକି ମଧ୍ୟ ତାକୁ ମାନନ୍ତି ଏବଂ ତା ରେଜଲ୍ଟ ମଧ୍ୟ ପାଆନ୍ତି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.